ଆଜି ଲକ୍ଷ୍ମୀକାନ୍ତ କଲେଜ ବାଙ୍ଗିରିପୋଷି ଠାରେ ସର୍ବ ଜନାଭିମୁଖୀ ଆତ୍ମନିଯୁକ୍ତି ଯୋଜନାରେ ଜିକେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଜୁ ପଟ୍ଟନାୟକ ନର୍ସିଂ କଲେଜର ଅଧ୍ୟକ୍ଷ ତଥା ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗରିବ ଛାତ୍ରଛାତ୍ରୀମାନେ କିଭଳି ଏହି ଯୋଜନାର ଲାଭ ଉଠାଇ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିବା ସହ ନିଜେ ରୋଜଗାରକ୍ଷମ ହୋଇପାରିବେ, ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଅର୍ଥ ଅଭାବ ଯୋଗୁଁ ପିଲାମାନେ ଯେଉଁଭଳି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହେବେ, ସେ ଦିଗରେ ଶ୍ରୀଯୁକ୍ତ ସେଠୀ ସର୍ବଦା କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏହି ଅବସରରେ କଲେଜ ଅଧ୍ୟକ୍ଷ ହରିହର ଶଙ୍ଖୁଆଙ୍କ ଅଧ୍ୟକ୍ଷତାରେ ଇଂରାଜୀ ଅଧ୍ୟାପିକା ଚିଷ୍ଟି ଦାସ, ଓଡ଼ିଆ ଅଧ୍ୟାପିକା ସୁନିତା ହେମ୍ବ୍ରମ, ଲଜିକ ଅଧ୍ୟାପିକା ଶୁଚିସ୍ମିତା ସାହୁ, ହିମାଂଶୁ ପଣ୍ଡା, ଅକ୍ଷୟ ଗିରି ପ୍ରମୁଖ ଉପସ୍ଥିତ ରହି ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀଙ୍କର ଏହି କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଥିଲେ। ପରିଶେଷରେ ଜିକେ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମେଡାଲ ଏବଂ ବିଭିନ୍ନ ପ୍ରକାର କମ୍ପିଟେଟିଭ ପୁସ୍ତକ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ। ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଶ୍ରୀଯୁକ୍ତ ସେଠୀ ଆହୁରି ମଧ୍ୟ କହିଥିଲେ କି ଏହି ଯୋଜନାରେ ଗରିବ ପିଲାମାନେ ପୁରା ମାଗଣାରେ ଆଡମିସନ ହୋଇ ବିଭିନ୍ନ ପାଠ୍ୟକ୍ରମରେ ପାଠ ପଢ଼ିପାରିବେ। ହଷ୍ଟେଲରେ ରହିବା, ଖାଇବା, ବହି, ଜୋତା, ଡ୍ରେସ୍ ବାବଦକୁ ଖର୍ଚ୍ଚ ହେଉଥିବା ରକମ ପଢ଼ିସାରି ଚାକିରି କରିବା ପରେ କିସ୍ତିରେ ବାକି ଟଙ୍କା ପଇଠ କରିବାକୁ ପଡ଼ିବ। ଏମିତି ଯୋଜନାକୁ ଛାତ୍ରଛାତ୍ରୀମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଆଜି ଶ୍ରୀଯୁକ୍ତ ସେଠୀ ବାଙ୍ଗିରିପୋଷି ଲକ୍ଷ୍ମୀକାନ୍ତକଲେଜ ଯାଇ କଲେଜରେ ଥିବା ପିଲାମାନଙ୍କୁ ଏକ ସମ୍ୟକ ବିବରଣୀ ରଖିଥିଲେ।
ଯୋଉ ଲକ୍ଷ୍ୟ ନେଇକରି।